କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ। ସାରା ଦୁନିଆ କରୋନା ସହିତ ଲଢ଼ୁଥିବା ବେଳେ ଗରିବ କେନ୍ଦୁପତ୍ର ତୋଳାଳି ଆଉ ଏକ ଲଢ଼େଇ ଜାରି ରଖିଛନ୍ତି ଜୀବନ ଜୀବିକା ସହିତ। ସେଥିପାଇଁ ସେମାନେ ବାରମ୍ବାର ବନ୍ୟଜନ୍ତୁର ଆକ୍ରମଣର ଶିକାର ହେଉଛନ୍ତି। ଏକ ମାସ ମଧ୍ୟରେ ଏହା ଦ୍ୱିତୀୟ ଥର ଭାଲୁ ଆକ୍ରମଣର ଖବର ନଜରକୁ ଆସିଛି। ଆଜି ସକାଳୁ ଖେମଲା ପଞ୍ଚାୟତର ଫୁଲଝରି ଗ୍ରାମର 6 ଜଣ ମହିଳା ମିଶି କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ଜଣେ ମହିଳାଙ୍କୁ ଭାଲୁ ଆକ୍ରମଣ କରିଛି। ମହିଳା ଜଣକ ହେଲେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖେମଲା ପଞ୍ଚାୟତ ଫୁଲଝରି ଗାଁର ରଜନୀ ପେଣ୍ଠୋଇ। ସୂଚନା ଅନୁଯାୟୀ, ଆଜି ସକାଳେ ଗାଁ ନିକଟରେ ଥିବା ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ କିଛି ମହିଳା ଯାଇଥିଲେ। ତେବେ ରଜନୀ ପେଣ୍ଠୋଇ ଭାଲୁ ସହ ମୁହାଁମୁହିଁ ହୋଇଥିଲେ। ତେବେ ଭାଲୁ ତାଙ୍କର ହାତ ଗୋଡ଼କୁ କାମୁଡ଼ିବା ସହିତ ତାଙ୍କୁ ଗୁରୁତର ଅବସ୍ଥା କରିଦେଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଲଲହଡ଼ାରୁ ଦିବ୍ୟ ଗଡ଼ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।